ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଦିଲ୍ଲୀ ଗଲେ ମନମୋହନ ସାମଲ, ସାଙ୍ଗରେ ଅଛନ୍ତି ସଂଗଠନ ସମ୍ପାଦକ ମାନସ ମହାନ୍ତି। ଶୀର୍ଷ ନେତାଙ୍କୁ ଭେଟି ପାରନ୍ତି ରାଜ୍ୟ ବିଜେପି ସଭାପତି। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ବନ୍ଧା ହେଲେ ଜମିଦାର ଡିଏଫ୍ଓ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ଠାବ ହୋଇଥିଲା 115ଟି ଦାମୀ ପ୍ଲଟ୍, 200 ଗ୍ରାମ ସୁନା। ଆଜି ଛେଣ୍ଡିପଦାର ଏକ ଫାର୍ମ ହାଉସ୍ରେ ଚାଲିଛି ରେଡ୍। ଯାଜପୁର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ 3 ଗିରଫ। ହକି ପ୍ରଶିକ୍ଷକ ଓ 2 ସହଯୋଗୀଙ୍କୁ ପଚରାଉଚରା ପରେ ଗିରଫ କଲା ପୋଲିସ। ଗତ 3 ତାରିଖ ସନ୍ଧ୍ୟାରେ ହୋଇଥିଲା ଗଣଦୁଷ୍କର୍ମ। ଗତ 2 ବର୍ଷ ହେବ ଯାଜପୁର ହକି ଷ୍ଟାଡିୟମରେ ପ୍ରଶିକ୍ଷଣ ନେଉଥିଲେ କ୍ରୀଡ଼ା ଛାତ୍ରୀ। ବଢ଼ିଲା ଭାରତୀୟ ବାୟୁସେନାର ଶକ୍ତି। ଶେଷରେ 15 ମାସ ବିଳମ୍ବରେ ପହଞ୍ଚିଲା ଆପାଚି ଆଟାକ୍ ହେଲିକପ୍ଟର। ପ୍ରଥମ ପର୍ଯ୍ୟାୟରେ ଆସିଲା 3 ଆପାଚି। ୟୁଏସ୍ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟରେ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲା। ଯୋଧପୁରରେ ହେବ ମୁତୟନ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଗୃହୀତ। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପଛର କାରଣ ସ୍ୱାସ୍ଥ୍ୟଗତ ନା ଆଉ କିଛି? ହଠାତ୍ ରେଜିଗ୍ନେସନକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କଲେ ବିଭିନ୍ନ ରାଜନୈତିକ ଦଳ। ଉତ୍ତମ ସ୍ୱାସ୍ଥ୍ୟ କାମନା କଲେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଭାଇସ୍ ପ୍ରେସିଡେଣ୍ଟ ପାଇଁ ରେସ୍ ଆରମ୍ଭ। ଏବଂ ଦକ୍ଷିଣ ଓଡ଼ିଶା ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। 24ରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 28 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24ରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ।